ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଗୋଟେ ମହତ୍ତ୍ୱପୂର୍ଣ୍ଣ ବିଷୟ, ଯେଉଁ ଜିନିଷ କି ଏତେ ମହତ୍ତ୍ୱପୂର୍ଣ୍ଣ, ଆପଣମାନେ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚୟ ଜାଣିପାରିବେ। ଆଉ ଯେଉଁମାନେ ଆମର ଦର୍ଶକ, ଯେଉଁମାନେ ଆମର ଚାଷୀ, ଯେଉଁମାନେ ଛେଳି ଚାଷୀ, ସେମାନେ ନିଶ୍ଚୟ ମୋ ସହିତ ସହମତି ପ୍ରଦାନ କରିବେ ଯେ ସେ ଯେଉଁ ସମସ୍ୟାରେ ପଡ଼ନ୍ତି, ସେ ସମସ୍ୟାର ସମାଧାନ ଏଇ ଭିଡ଼ିଓରେ ସେମାନେ ପାଇପାରିବେ। ପ୍ରଥମ ଜିନିଷ ଆଉଛି କ'ଣ ନା, ଛେଳିମାନଙ୍କୁ ଆମେ ଷ୍ଟଲ୍ ଫିଡ଼ର ରଖିବାକୁ ଚାହୁଁଛେ, କିନ୍ତୁ କିଛିଟା ଜିନିଷ ଆମେ ହୁଏତ ଜାଣିପାରୁନେ ଅଥବା ଆମକୁ କିଏ ଜଣାଉନାହାନ୍ତି। ତ ଏଇ ଜିନିଷରୁ ଆମକୁ କିଛିଟା ଭୁଲ ହେଇଯାଉଛି, ଯାହାଫଳରେ କ'ଣ ହେଉଛି ନା ଆମ ଛେଳିମାନଙ୍କର ଗ୍ରୋଥ୍ ଯେତିକି ରହିବା କଥା ସେତିକି ରହିପାରୁନାହିଁ। ତ ପ୍ରଥମ ଜିନିଷ ମୁଁ କହିବାକୁ ଚାହିଁବି, ଆମେ ଗ୍ରୋଥକୁ ଭଲ କରିବା ପାଇଁକା ପ୍ରଥମ ଜିନିଷ, ଗ୍ରୋଥକୁ ଭଲ କରିବା ପାଇଁ ଆମକୁ ପ୍ରଥମ ଜିନିଷ ଗୁରୁତ୍ୱ ଦେବାକୁ ପଡ଼ିବ, ସିଏ ହେଉଛି ପଶୁଙ୍କୁ ଆମେ ଷ୍ଟ୍ରେସ୍ ଫ୍ରି ରଖିବା ପାଇଁ। ଆଉ ଷ୍ଟ୍ରେସ୍ ଫ୍ରି ରଖିବା ପାଇଁକା ପ୍ରଥମ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ଛେଳିମାନେ ହେଉଛନ୍ତି ପ୍ରକୃତି ସହିତ ମିଶିକି ରହିବା, ମାନେ ଆଉଟଡୋର୍ ଯାହାକୁ କୁହାଯାଏ, ବାହାରେ ରହିବା ଜନ୍ତୁ। ଆମେ ତାଙ୍କୁ ଘର ଭିତରେ ବନ୍ଦୀ କରିକି ରଖିଲେ ଆମେ ତାଙ୍କଠୁ ସେତିକି ପ୍ରଡକ୍ଟିଭିଟି ପାଇପାରିବାନି ଯେତିକି ଆମେ ଆଶା କରୁଛେ। ତେଣୁକରି ଆମେ ବର୍ତ୍ତମାନ କ'ଣ କରିଛୁ ନା, ଛେଳି ଛୁଆମାନଙ୍କର, ଏମାନେ ଆମର 5 ମାସ ଭିତରର ଛୁଆ ଅଛନ୍ତି, ତାଙ୍କୁ ଆମେ ବାହାରେ, ଯେହେତୁ ଆମେ ଷ୍ଟଲ୍ ଫିଡ୍ କରିଛୁ କହିବାକୁ ଗଲେ, ତ ତାଙ୍କୁ ଆମେ ବାହାରେ ଆକୋମୋଡେଟ୍ କରିଛୁ। କ'ଣ ନା ତାଙ୍କ ପାଇଁକା ଗୋଟେ ବାହାରେ ଏପରି ଭାବେ ନେଟ୍ ଲଗେଇଛୁ। ନେଟ୍ରେ ତାଙ୍କୁ ଏପରି ଭାବେ ବଡ଼ ଫିଡର ରଖିଛୁ। ଏ ଫିଡରରେ ତାଙ୍କୁ ଖାଇବାକୁ ଦେଇଛୁ ଏବଂ ଏଠି ଦେଖନ୍ତୁ ପାଣି ରଖିଛୁ, ସେଠି ଆମର ସଲ୍ଟ ରହିଛି, ସେମାନେ ଚାଟୁଛନ୍ତି। ଇଏ ହେଉଛି ତାଙ୍କର ବେସିକ୍ ଜିନିଷ ଆମେ କରିଛୁ। ଆଉ ସବୁଠୁ ବଡ଼ ଜିନିଷ କ'ଣ ନା ତାଙ୍କ ପାଇଁ ଛାଇ ପାଇଁକା ଆମେ ଗ୍ରୀନ୍ ନେଟ୍ ମାରିଦେଇଛୁ। ଯେହେତୁ ଏମାନେ ଖରାରେ ରହୁଛନ୍ତି ପୁରା ଓପନ୍ ଜାଗାରେ, ଗ୍ରୀନ୍ ନେଟ୍ରେ ଏଇଟା 50% ସନଲାଇଟ୍ ପାସ୍ କରୁଛି, ତ ଛାଇ ରହିଛି, ଛେଳିମାନେ ଛୁଆମାନେ ଆମର କମ୍ଫର୍ଟେବଲି ଖାଇପାରିବେ ଆଉ ରହିପାରିବେ। ଆଉ ଗୋଟେ ଜିନିଷ କ'ଣ ନା ଖାଦ୍ୟ ଖାଇବା। ଦେଖନ୍ତୁ, ଖାଦ୍ୟ ଖାଇବାର ଉପାୟ ହେଉଛି ଛେଳିମାନେ ବ୍ରାଉଜିଂ କରିବାକୁ ପସନ୍ଦ କରନ୍ତି। ତେଣୁକରି ଆମେ ଯଦି ତାଙ୍କ ପାଇଁକା ଖାଦ୍ୟ ବ୍ରାଉଜିଂ ସିଷ୍ଟମରେ କରିବାକୁ ସୁବିଧା କରିବା, ତାହେଲେ ସେମାନେ ତାଙ୍କର ନ୍ୟାଚୁରାଲ୍ ଯେଉଁ ଫିଡ଼ିଂ ପ୍ରାକ୍ଟିସଟା, ସେଇଟା ତାଙ୍କର ମେଣ୍ଟେନ୍ ହେଇକି ରହିବ। ଦେଖନ୍ତୁ, ବର୍ତ୍ତମାନ ଛେଳିମାନେ ଆମର ନ୍ୟାଚୁରାଲ୍ ଫିଡ଼ିଂ ପ୍ରାକ୍ଟିସରେ କେମିତି ଜାଲିରେ ଆମର ଦିଆଯାଇଛି। ବର୍ତ୍ତମାନ ନେପିୟର ଘାସକୁ କଟିଂ କରିକି ଆମେ ଦେଇଛୁ, ସେ କେତେ ଭଲ ଭାବେ ତାକୁ ଖାଉଛନ୍ତି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଖାଉଛନ୍ତି। ଆଉ ଛୋଟ ଛୋଟ ଛୁଆମାନଙ୍କୁ ଆମେ ଏଠି କ'ଣ କରୁଛୁ ନା ପାଣି ରଖିଦେଇଛୁ ଆଉ ଖେଳିବା ପାଇଁକା ତାଙ୍କୁ ଆମେ ଏଠି ବାହାରେ ଛାଡ଼ି ଦେଇଛୁ। ଆମର 2 ମାସ ଭିତର ଯେଉଁ ଛୁଆ ଅଛନ୍ତି, ତାଙ୍କୁ ଆମେ ଏଠି ଖେଳିବା ପାଇଁକା ଛାଡ଼ି ଦେଇଛୁ। ସେମାନେ ବୁଲିକି ଖେଳୁଛନ୍ତି। ତାଙ୍କର ଖାଇବା ଟାଇମ୍ ହେଲେ ତାଙ୍କୁ ଆମେ ତାଙ୍କର ଖାଇବା ଯେଉଁଠି ଦିଆଯାଏ, ତାଙ୍କୁ ଆମେ ସେଠିକି ଟ୍ରାନ୍ସଫର୍ କରିଦେବୁ। ତ ଏହିପରି ଭାବେ ଚାଷୀ ଭାଇମାନେ ଯେଉଁମାନେ ଆମର ନୂଆ ଫାର୍ମ କରିବାକୁ ଚାହୁଁଛନ୍ତି ଅଥବା ଫାର୍ମ କରିଛନ୍ତି, ସେମାନଙ୍କର ଅଜାଣତେ ଗୋଟେ ଜିନିଷ ହାମ୍ପର ହେଉଛି। କ'ଣ ନା ଗ୍ରୋଥ୍ ହାମ୍ପର ହେଉଛି ଛେଳିଙ୍କର, ଯେ ଆମେ ଛେଳିମାନଙ୍କୁ ଘର ଭିତରେ ବନ୍ଦୀ କରିକି ରଖୁଛେ, ଫାର୍ଷ୍ଟ ଜିନିଷ। ଦ୍ୱିତୀୟ ଜିନିଷ, ଛେଳିମାନଙ୍କୁ ଆମେ ବାହାରେ ରହିବାର ସୁବିଧା ଯୋଗାଇ ପାରୁନେ। ତୃତୀୟ ଜିନିଷ, ଆମେ ଯେଉଁ ଖାଇବା ପାଇଁକା ଯେଉଁ ଫିଡର ସିଷ୍ଟମ୍ କହୁଛେ, ତାକୁ ଯଦି ଆମେ ଏମିତି ବ୍ରାଉଜିଂ ସିଷ୍ଟମକୁ କନଭର୍ଟ କରିବା, ତାହେଲେ କ'ଣ ହେବ ନା ସେମାନେ ଭଲ ଭାବେ ଖାଇପାରିବେ ଆଉ ତାଙ୍କର ଷ୍ଟ୍ରେସ୍ ମଧ୍ୟ ଦୂର ହୋଇପାରିବ। ଚତୁର୍ଥରେ କ'ଣ ନା ଆମେ ତାଙ୍କ ପାଖରେ ସପ୍ଲିମେଣ୍ଟ ଯୁକ୍ତ ପାଣି ଆଉ ଚାଟିବା ପାଇଁକା ଅପର୍ଯ୍ୟାପ୍ତ ଲୁଣ ରଖୁନାହିଁ, ଯାହାଫଳରେ କ'ଣ ନା ତାଙ୍କର ହଜମ କରିବା ପାଇଁ ଯେଉଁ ସାଲାଇଭା ସିକ୍ରେସନ୍ ଆଉ ଏନ୍ଜାଇମ୍ ସିକ୍ରେସନ୍ ଏସବୁ ଠିକ୍ସେ ହେଇପାରୁନାହିଁ। ତ ଏମିତି ବିଭିନ୍ନ ପ୍ରକାର ଜିନିଷ ଯେତେବେଳେ କମ୍ବାଇନ୍ ହେଇଯାଉଛି, ଆମେ ଯେତେ ଭଲ ଜିନିଷ ଖାଇବାକୁ ଦେଲେ ବି କ'ଣ ହେବ ନା ଆମ ଛେଳିମାନଙ୍କର ଗ୍ରୋଥ୍ ସେତେ ଭଲ ଭାବେ ହେଇପାରୁନାହିଁ। ଦେଖନ୍ତୁ, ସେଠି ଘାସ ଖାଇସାରିଲା ପରେ ଛେଳି ଆସିକି ଏଠି ଦେଖନ୍ତୁ ଲୁଣ ଚାଟୁଛନ୍ତି। ଦେଖନ୍ତୁ, ଏଠି ଆସିକି ପାଣି ପିଇ ଦେଉଛି, ଯାହାର ଇଚ୍ଛା ହେଉଛି ଯାହା। ଦେଖନ୍ତୁ, ଇଏ ଆସିକି ବର୍ତ୍ତମାନ ଟିକେ ପାଣି ପିଇଦେବ, ପୁଣି ସେଠିକି ପଳେଇବ ଖାଇବା ପାଇଁକା, ପୁଣି ଏଠି ଆସିକି ଲୁଣ ଚାଟିଦେବ। ଏହିପରି ଭାବେ ସେ ଦିନମାନ ତାଙ୍କର ଚଲେଇଛନ୍ତି। ତା ସହିତ ଆମେ କ'ଣ କରୁଛୁ ନା ଦେଖନ୍ତୁ, ଡାଳ ଗୁଡ଼ାକ କିପରି ଭାବେ ସେ ଚୋବେଇଛନ୍ତି। ଆମ୍ବ ଡାଳ, ସୁବାବୁଲ ଡାଳ, ପଣସ ଡାଳ, ପିଜୁଳି ଡାଳ ଆମେ ସବୁ ଟଙ୍ଗଉଛୁ ପତ୍ର। ସେ ଆସିକି ଦେଖନ୍ତୁ ଖାଇକି ତାର ଡାଳ ଗୁଡ଼ାକୁ ମଧ୍ୟ ଚୋବେଇକି ପୁରା ଖାଲି କରିଦେଇଛନ୍ତି, ପୁରା ସଫା କରିଦେଇଛନ୍ତି। ଦେଖନ୍ତୁ, ପୁରା ଗଦା ହେଇଛି। ତ ଏହିପରି ଭାବେ ତାଙ୍କୁ ଯାହା ଖାଦ୍ୟର ଆବଶ୍ୟକତା ରହିଛି, ତାକୁ ଆମେ ଯୋଗାଇ ଦେବା ସହିତ କିପରି ଭାବେ ଖାଇବାର ଯେଉଁ ପ୍ୟାଟର୍ନଟା ତାଙ୍କର ସେଇଟା ନ୍ୟାଚୁରାଲି ହେଇପାରିବ ଆଉ ବାହାରେ ସେମାନେ ରହିପାରିବେ ଆଉ ଭଲ ଭାବେ ବୁଲିପାରିବେ। ପୁରା ବୁଲିବା ପାଇଁ ଦେଖନ୍ତୁ ଏତେ ବଡ଼ ଏରିଆ ଆମେ ଛାଡ଼ି ଦେଇଛୁ। ବୁଲିବେ, ଖେଳିବେ, ଡେଇଁବେ ଆଉ ଲୁଣ ଚାଟିବେ, ପାଣି ପିଇବେ। ଏସବୁ ସିଷ୍ଟମକୁ ଆମକୁ କରିବାକୁ ପଡ଼ିବ। ଏସବୁ ଏତିକି ସିଷ୍ଟମ୍ କରିଦେଲା ପରେ ଆପଣମାନେ ଅନୁଭବ କରିବେ ଯେ ଆପଣମାନଙ୍କର ଛେଳିମାନଙ୍କର ସାଇନ୍ ଆଉ ଛେଳିମାନଙ୍କର ଖାଇବାର ଯେଉଁ ଫିଡ଼ିଂର ଯେଉଁ ପ୍ୟାଟର୍ନଟା ଦେଖିବେ ଚେଞ୍ଜ ହେଇଯାଉଛି। ଛେଳିମାନେ ଭଲ ଭାବେ ଖାଉଛନ୍ତି, ଆଗ୍ରହର ସହିତ ଖାଉଛନ୍ତି, ଆପେଟାଇଟ୍ ମଧ୍ୟ ତାଙ୍କର ଠିକ୍ ରହୁଛି। ତ ଏସବୁ ଜିନିଷକୁ ଆମକୁ କାଲକୁଲେଟିଭ୍ ୱେରେ କରିବାକୁ ପଡ଼ିବ, ତାହେଲେ ଆମର ଛେଳିମାନେ ଭଲ ଭାବେ ଗ୍ରୋ କରିପାରିବେ। ଦେଖନ୍ତୁ, ମୁଁ କହିବିନି ଯେ ଆଉ କିଛି ମିଷ୍ଟେକ୍ ନ ହେଇପାରେ। ଆମକୁ ତା ସହିତ ଆମକୁ ଡିୱର୍ମିଂ ମଧ୍ୟ କରିବାକୁ ପଡ଼ିବ। ଯାହାକୁ ଯେତେବେଳେ ଯେଉଁ ଜିନିଷର ଆବଶ୍ୟକତା ରହିବ, ତାଙ୍କୁ ମଧ୍ୟ ଆମକୁ ଯୋଗାଇ ଦେବା ନିହାତି ଜରୁରୀ। କିନ୍ତୁ ଏଇସବୁ ମିନିମମ୍ ଜିନିଷ।
ଯେଉଁଗୁଡ଼ାକ ଯୋଗାଇବା ଉଚିତ, ସେସବୁ ଜିନିଷ ପ୍ରତି ଆମ ଚାଷୀ ଭାଇମାନେ ଗୁରୁତ୍ୱ ଦେବା ନିହାତି ଜରୁରୀ। ଏତିକି କହି ମୁଁ ଭିଡ଼ିଓଟିକୁ ଶେଷ କରୁଛି। ଆପଣମାନେ ହୁଏତ ଚାଷୀ ଭାଇମାନେ ଆମର ଯେଉଁମାନେ ନୂଆ କରି ଚାହୁଁଛନ୍ତି କରିବା ପାଇଁ ଛେଳି ଚାଷ, ସେମାନେ ଏଇସବୁ ଜିନିଷ ଗୁଡ଼ାକୁ ଫଲୋ କରିକି କାମକୁ ଆଗକୁ ବଢ଼ାଇବା ଉଚିତ। ଏବଂ ଯେଉଁମାନେ ମିଷ୍ଟେକ୍ କରିଛନ୍ତି, କରିନାହାନ୍ତି, ସେ ଚାଷୀ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଜଲ୍ଦି ୟାକୁ କରେକ୍ସନ୍ କରିନିଅନ୍ତୁ, ଯାହାଫଳରେ ତାଙ୍କର ଯେଉଁ ଲସ୍ ଗୁଡ଼ାକ ହେଉଛି ଅଜାଣତେ, ସେ ଲସ୍ ଗୁଡ଼ାକରୁ ଆପଣମାନେ ବଞ୍ଚିପାରିବେ। ତ ଭିଡ଼ିଓଟି ଏତିକି କହି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।